ନମସ୍କାର, ମୁଁ ସୁଦର୍ଶନ ଜେନା, ଘର ଚାନ୍ଦବାଲି। 15 ବର୍ଷ ହେଲା ଯାତ୍ରା କଳାକାର ହିସାବରେ ରହିଛି।
15 ବର୍ଷ ହେଇଗଲା ଆପଣଙ୍କୁ ଯାତ୍ରାରେ। ଆପଣଙ୍କର ଫାଷ୍ଟ ଯାତ୍ରା ପାର୍ଟି କ'ଣ?
ପ୍ରଥମ ଯାତ୍ରା ଜଗତ ମୋର ଷ୍ଟାର୍ଟିଂ ହେଉଛି ସାହାଣୀ ଅପେରା। ସାହାଣୀ ଅପେରାରେ 5 ବର୍ଷ କାଟିଲା ପରେ ତାପରେ ଅନ୍ୟ ଯାତ୍ରା ପାର୍ଟିକି ଆସିଛି। ସେଇଠୁ ସବୁ କିଛି ଶିଖିଛି, ଜାଣିଛି। ଏଇ ଚଳଚ୍ଚିତ୍ର ଜଗତକୁ ଏଣ୍ଟ୍ରି କରିଥିଲି, କିନ୍ତୁ ପଳେଇ ଆସିଲି ହାଇଟ୍ ଟିକେ କମ୍ ହେଲା ବୋଲି। ତେଣୁ ଯାହା ହଉ, ପ୍ରଥମ ସାହାଣୀ ଅପେରାରେ ଏଣ୍ଟ୍ରି କରି 5 ବର୍ଷ ଭିତରେ ଯାହା ହଉ ଏଇ ପାର୍ଟ ଲାଇନ୍ରେ ମୁଁ ପାଦ ଦେଇଛି।
ସାହାଣୀ ଅପେରାରେ ଆପଣଙ୍କର ହିଟ୍ ନାଟକ କ'ଣ ଥିଲା?
ସାହାଣୀ ଅପେରାରେ ଥିଲା ସେତେବେଳେ ମୋ ଯାଇଯିବ ଶାଶୁଘର, ଦ୍ୱିତୀୟ ପରଶୁରାମ, ଆଉ ଭଙ୍ଗା ଫରୁଆ, ବାହାଘର ନୁହେଁ ବାଲିଘର, ବାପ ହୋଇ କରୁଛି ପାପ, ଏସବୁ ନାଟକ।
ଆପଣଙ୍କର କ'ଣ କ୍ୟାରେକ୍ଟର ଥିଲା?
ମୋର ସେତେବେଳେ ମୁଁ ସବୁ ନେଗେଟିଭ୍ ହିରୋ କରୁଥିଲି, ନେଗେଟିଭ୍ ହିରୋ କରୁଥିଲି। ଏବେ ସମୟାନୁବର୍ତ୍ତୀ ଟୋଟାଲ୍ ଅଲରାଉଣ୍ଡର ପାର୍ଟ କରୁଛି ଆଉ।
ଆପଣଙ୍କର ସେତେବେଳର କିଛି ନାଟକର ଡାଇଲଗ୍ ମନେ ଅଛି କି?
ଅଛି କିଛି, କହୁଛି ଗୋଟେ ଆଣ୍ଟି କ୍ୟାରେକ୍ଟର। ଦେଖ ବାପା, ସମୟ ଆଉ ଏ ସମାଜକୁ ତାଳ ଦେଇ ମଣିଷ କେତେ ଆଗକୁ ଆଗଉଛି। ସବୁବେଳେ ସେଇ କ'ଣ ନା କାମ କର, ବିଲରେ ଖଟ, ସବୁ କର, ହେସ୍, ଏଗୁଡ଼ାକୁ ମୁଁ ପସନ୍ଦ କରେନି। I don't like. ମୋର ସବୁବେଳେ ଇଚ୍ଛା କୋଟିପତି ହେବି, ବଡ଼ ଘରେ ବାସ କରିବି, ଗାଡ଼ି ଚଢ଼ିବି। ନାଇଁ ନା, ନାଇଁ ନା, ଏଗୁଡ଼ା ସବୁ ମୁଁ ପସନ୍ଦ କରେନି। ଆରେ ଭାଇ, ଖଟୁଛି ଖଟୁ ବିଲରେ, ମୋର କିଛି କହିବାର ନାହିଁ। ପାଠ ପଢ଼ିଲି, ପାଠ ପଢ଼ିଲା ପରେ ଚାକିରି ନାହିଁ। ଆରେ ଯାହା ଅଛି ଜମିବାଡ଼ି ବିକି ମୋତେ ତୁମେ କିଛି ସଂସ୍ଥା ଧରଉନ। ଆରେ ମୁଁ କିଛି ନହେଲେ ବି ବିଜନେସ୍ କରିବି, ବଞ୍ଚିବି। ଆରେ ଷ୍ଟାଟସ୍ରେ ବଞ୍ଚିବା ପାଇଁ ହେଲେ କେବଳ ମନି ଦରକାର ବାବା, ମନି ନହେଲେ କିଛି କରିହେବନି। ନୋ ନୋ ନୋ, ମୁଁ ଇଏ ଅଳିଆ ଗଦାରେ ମୁଁ ରହିବା ପାଇଁ ଚାହୁଁନି। ନାଇଁ, ନୋ ନୋ ନୋ।
ନେଗେଟିଭକୁ କାହିଁ ପସନ୍ଦ କଲେ?
ନେଗେଟିଭ୍ ବି ପସନ୍ଦ କଲି ଏଇଥିପାଇଁ, ସେତେବେଳେ ମୋର ପ୍ରଥମ ଗୁରୁ ହେଉଛନ୍ତି ଫକୀର ସାହାଣୀ, ଆଜି ସ୍ୱର୍ଗରେ ସେ। ପ୍ରଥମ ଯେତେବେଳେ ମୁଁ ପାଠ କଲି, ମୋତେ ଟ୍ରାଜେଡ଼ି ପାର୍ଟ ଗୋଟେ ଦେଇଥିଲେ, କିନ୍ତୁ ଫକୀର ସାହାଣୀ କହିଲେ ଯେ ନାଇଁ, ତା ଭଏସ୍ଟା ଟିକେ ହେଉଛି ଅଲଗା, ନେଗେଟିଭ୍ ଭଏସ୍, ତାକୁ ନେଗେଟିଭ୍ ସାଇଡ଼୍କି ଛାଡ଼। ସେଇଦିନଠୁ ମୁଁ ନେଗେଟିଭ୍ ପାର୍ଟ କରୁଛି। ସାହାଣୀ ଅପେରା ପରେ ଗଲି ଶରଧାବାଲି, ଶରଧାବାଲି ପରେ ଗଲି ନୀଳମାଧବ, ନୀଳମାଧବ ପରେ ଆସିଲି ଧଉଳି, ଧଉଳି ପରେ ମଝିରେ ତାରପୁରରେ ଥିଲି, ତାରପୁର ପରେ ସ୍ୱର୍ଣ୍ଣ ମନ୍ଦିରରେ 2 ବର୍ଷ ହେଲା ଅଛି।
ଆପଣ ଏଇ ଯେଉଁ 15 ବର୍ଷ ଯାତ୍ରା କ୍ୟାରିୟର ଭିତରେ ଆପଣଙ୍କର ହିଟ୍ ନାଟକ କ'ଣ?
ସର୍ବୋପରେ କହିବାକୁ ଗଲେ ମୋର ହିଟ୍ ନାଟକ ଥିଲା ତାରପୁରରେ ଗୋଟେ କହ ବୀଣା ପାଣି ନୂଆ କାହାଣୀ। ସେଇ ନାଟକର ମୋର ଗୋଟେ ହିଟ୍ ପାର୍ଟ ଥିଲା ଅନଳ ଚୌଧୁରୀ ପାର୍ଟ। ସେଇଟା ମୋତେ ଭାରି ଭଲ ଲାଗେ।
କିଛି ଡାଇଲଗ୍?
ଅଛି। ମୁଁ ଅନଳ, ଯେଉଁଠି ଅନଳ ନିଆଁ ପରି ଉତ୍ତାପ ଦିଏ, ଅଗ୍ନିପିଣ୍ଡୁଳା ପରି ଜଳି ଚାଲିଯାଏ। ଏ ଅନଳ ଯେଉଁଠି ପାଦ ଦେଇଛି, ନିଆଁ ପରି ଜଳିଛି ଆଉ ଜାଳିଛି। ଜଳିବାକୁ ମୁଁ ପସନ୍ଦ କରେ, କିନ୍ତୁ ଜଳିବା ଠାରୁ ଜାଳିବାକୁ ମୁଁ ବହୁତ ଭଲ ପାଏ, କାହିଁକି ନା ଅନଳର ଧର୍ମ ହେଉଛି ଜଳିବା ଆଉ ଜାଳିବା।
ଯାତ୍ରାକୁ କାହିଁକି ଆସିଲେ?
ଯାତ୍ରାକୁ ଆସିଲେ ଏଇଥିପାଇଁ, ପ୍ରଥମେ କଲେଜ କ୍ୟାରିୟରରେ +2ରେ ଡ୍ରାମାଟିକ୍ ସେକ୍ରେଟାରୀ, +3ରେ ବି ଡ୍ରାମାଟିକ୍ ସେକ୍ରେଟାରୀ। ତାପରେ ଗାଁ ଡ୍ରାମାଠୁ ଆରମ୍ଭ କରି କଳା ପ୍ରତି ଟିକିଏ ଥିଲା ଦୁର୍ବଳତା ଥିଲା, ଭାରି ଭଲ ପାଏ ମୁଁ କଳାକୁ। ସେତେବେଳେ ଯେତେବେଳେ ଯାତ୍ରା ପଡ଼େ, ମୁଁ ଯାତ୍ରା ଦେଖିନି, କେବଳ ଆସିକି କଳାକାରମାନଙ୍କ ପାଖରେ ବସେ, କେମିତି ସେମାନେ ପେଣ୍ଟିଂ ହେଉଛନ୍ତି, କେମିତି କ'ଣ ସାଜସଜା ହେଉଛି, ମୁଁ ସବୁବେଳେ ରାତି ସାରା ସେଇଠି ଥିବି। ଯାହା ହଉ, +3 ପରେ ଗାଁ ଡ୍ରାମା, ଗାଁ ଡ୍ରାମାଠୁ ଭାଇ ଇଚ୍ଛା ହେଲା ଯେ କଳା ଲାଇନ୍କି ଟିକେ ଯିବି। ନିଜ ମନ ନିଜ ଇଚ୍ଛାରେ ମୁଁ ଆସିଛି। ଭାରି ଭଲ ଲାଗେ ମୋତେ ଯାତ୍ରା କଳାକାରଙ୍କୁ ଦେଖିଲେ ମୋତେ ବହୁତ ଭଲ ଲାଗେ। ସେଇଦିନଠୁ ମୁଁ ତ ଗତି କରିଛି, ପାଦ ଦେଇଛି। +3 ପରେ ଆସିଛି, ଯେଉଁ ଆସିଛି ଏପର୍ଯ୍ୟନ୍ତ ରହିଛି ଯାତ୍ରା ଜଗତରେ ଆଉ।
ବଡ଼ ବଡ଼ ଖଳନାୟକ ଅଛନ୍ତି, ତାଙ୍କ ଭିତରୁ ଆପଣ କାହାକୁ ଆଇଡଲ୍ ବୋଲି ଭାବନ୍ତି କି କାହାକୁ ଫଲୋ କରନ୍ତି?
ଫଲୋ ତ କରିନି, କିନ୍ତୁ ଆଦର୍ଶ ବୋଲି ଜଣକୁ ଭାବିଛି। ଫଲୋ କରିବାଟା ହେଉଛି ସବୁଠୁ ବୋକାମି, କାରଣ ବନ୍ଦରରୁ ବାନ୍ଦର, ବାନ୍ଦରରୁ ପୁଣି ହନୁ ହେଇଯିବ, ସେଟା ଠିକ୍ ନୁହେଁ। ତେଣୁ ଫଲୋ ତ କରେନି, ତଥାପି ମୋର ନମସ୍ୟ ହେଉଛନ୍ତି, ମୋର ଆଦର୍ଶ ହେଉଛନ୍ତି ଦୈତାରୀ ପଣ୍ଡା। ଦୈତାରୀ ନନା ହେଉଛନ୍ତି ମୋର ନମସ୍ୟ।
ଦୈତାରୀ ନନାଙ୍କର ଆପଣଙ୍କର କେଉଁ କ୍ୟାରେକ୍ଟର ଦେଖିକି ଆପଣଙ୍କର ଏଭଳିଆ ମନୋଭାବ?
ଦୈତାରୀ ନନାଙ୍କର ସବୁ ପାର୍ଟ ମୋତେ ଭଲ ଲାଗେ। ବିଶେଷ କରି ଭିଲିଆନ ପାର୍ଟଠୁ ଆରମ୍ଭ କରି ଟ୍ରାଜେଡ଼ି ପାର୍ଟ ପର୍ଯ୍ୟନ୍ତ। ଗୋଟେ ପାର୍ଟ ତାଙ୍କର ଭଲ ଲାଗିଥିଲା କଉଡ଼ି ଖେଳ ନାଟକରେ। ଦ୍ୱିତୀୟରେ କଇଁଚି କାକୁଡ଼ି ନଳିତା ପିତାର ଗୋଟେ ପାର୍ଟ କରିଥିଲେ, ଯେଉଁ ମୂର୍ଖଟେ ହେଇ ସେ ଗୋଟେ MLA ହେଇଥିଲେ, ସେ ଯେଉଁ ପାର୍ଟଟା ଭାରି ଭଲ ଲାଗିଥିଲା ମୋତେ। ଆଉ ବିଶେଷ କରି ତାଙ୍କର ଟ୍ରାଜେଡ଼ି ପାର୍ଟଟା ଭଲ ଲାଗିଥିଲା। ଦୈତାରୀ ପଣ୍ଡା ବାହା ହେଉଛି ତାଙ୍କ ନାଁରେ ଯେଉଁ ନାଟକଟେ ହେଇଥିଲା, ସେ ପାର୍ଟଟା ଭାରି ବଢ଼ିଆ ଲାଗିଥିଲା, ମୋ ହାର୍ଟକୁ ପୁରା ଟଚ୍ କରିଥିଲା। ଭଲ ଲାଗେ ମୋତେ ତାଙ୍କ ପାର୍ଟ।
ସବୁ ପ୍ରକାର ସେ ପାର୍ଟ କରନ୍ତି। ଜଣେ ଆର୍ଟିଷ୍ଟ ଯଦି ଗୋଟେ ଅଲରାଉଣ୍ଡର ହେଇପାରିଲା, ସେଇଟା ବହୁତ ବଢ଼ିଆ। ସେମିତି ତ ଯେ ମୁଁ ଏଇ ପାର୍ଟ କରିବି, ଏଇ ପାର୍ଟ କରିବିନି, ନାଇଁ। କଳା ସବୁ ପାର୍ଟରେ ଦମ୍ ଅଛି ଆଜ୍ଞା। ଗୋଟେ ଟ୍ରାଜେଡ଼ି ପାର୍ଟ ହଉ, ଗୋଟେ ନେଗେଟିଭ୍ ପାର୍ଟ ହଉ, ଯାହା ବି ହଉ, ଗୋଟେ କ୍ୟାରେକ୍ଟର ହଉ, ସବୁ ପାର୍ଟରେ ଦମ୍ ଅଛି। ସବୁ ପାର୍ଟକୁ ଜାଗାରେ ଲଗେଇ ପାରିଲେ ଗୋଟେ ଆର୍ଟିଷ୍ଟ।
ଆପଣ କେଉଁ ନାଟକରେ ଲିଡ୍ ଖଳନାୟକ ହିସାବରେ କରିଛନ୍ତି କି?
କରିଛି। ଧଉଳିରେ ଲିଡ୍ ଖଳନାୟକ କରିଛି, ତାରପରେ ଲିଡ୍ ଖଳନାୟକ କରିଛି, ଏଠି ବି ଲିଡ୍ ଖଳନାୟକ କରୁଛି। ଏଠି ଗୋଟେ ନାଟକରେ କରୁଛି ଲିଡ୍ ଖଳନାୟକ, ଭଲ ଲାଗେ। ଗୋଟେ ବେଶିଆ କୋଠିରେ ଦଲାଲ, ତା ନାଁ ହେଉଛି ମଙ୍ଗଲ। ସେ ପାର୍ଟଟା ମୋତେ ଭଲ ଲାଗେ। ମୁଁ ମଙ୍ଗଲ, ମୋର ଯାହା ମଙ୍ଗଳ ସବୁଥିରେ ମଙ୍ଗଳ, ଆଉ ଯିଏ ମୋର ଅମଙ୍ଗଳ କଲା ମୁଁ ବି ତାର ଅମଙ୍ଗଳ କରିଦେବି। ବୋଲ ଆନନ୍ଦେ ଏକବାର ହରି ବୋଲ।
ସାର୍, ଏଇ 15 ବର୍ଷ ଯାତ୍ରା କ୍ୟାରିୟର ଭିତରେ ଆପଣଙ୍କର ଲାଇଫ୍ ପାର୍ଟନର ଯାତ୍ରା ଭିତରେ ନା ଯାତ୍ରା ବାହାରେ?
15 ବର୍ଷ ଯାତ୍ରା କ୍ୟାରିୟର ଭିତରେ ମୋ ଲାଇଫ୍ ପାର୍ଟନର ମୁଁ ଚୁଜ୍ କରିଛି। ବାହାଘର ବି 12 ବର୍ଷ ହେଇଗଲା ଏଇ ଯାତ୍ରା ଭିତରେ। ଯାତ୍ରା ଭିତରେ ଏଇଠି ବି ଅନୁଷ୍ଠାନରେ ଅଛନ୍ତି, ତାଙ୍କ ନାଁ ହେଉଛନ୍ତି ବେବିନା, ଏଇଠି ଅଛନ୍ତି। ପ୍ରଥମତଃ ସାହାଣୀ ଅପେରାରେ ଭେଟ, ସାହାଣୀ ଅପେରାରେ ବି ମ୍ୟାରେଜ୍। ମ୍ୟାରେଜ୍ ହେଲା ପରେ ସାଙ୍ଗ ହୋଇକି 12 ବର୍ଷ ହେଲା ରହୁଛୁ। ଝିଅକୁ 11 ବର୍ଷ ହେଲାଣି, ପୁଅକୁ 7 ବର୍ଷ ହେଲାଣି। ଯାହା ସୁଖର ସଂସାର ଚାଲିଛି।
ଲଭ୍ଟା ଆପଣଙ୍କ ତରଫରୁ ହେଇଥିଲା ନା ମ୍ୟାଡ଼ାମଙ୍କ ତରଫରୁ ହେଇଥିଲା?
ବିଶେଷ କରି ଲଭ୍ଟା ମ୍ୟାଡ଼ାମଙ୍କ ତରଫରୁ ହେଇଥିଲା, ମୋ ତରଫରୁ ହେଇନଥିଲା। କାହିଁକି ସେତେବେଳେ ମୁଁ ଟିକେ ହିରୋ ଟାଇପ୍ର ପାର୍ଟ କରୁଥାଏ, ଆଉ ବୟସ ବି ଥାଏ ସେତେବେଳେ, ଟୋକା ପିରିୟଡ଼ରେ ପ୍ୟାଣ୍ଡେଲ ଏଙ୍କରିଂ କରୁଥାଏ ଆଉ ନେଗେଟିଭ୍ ସାଇଡ଼୍ ରୋଲ୍ କରୁଥାଏ ସବୁ। ଆଉ ସେ ବହୁତ କିଛି କୋସିସ କରିଛି। ତାପରେ ମୁଁ ବି ଗୋଟିଏ ହାତରେ କେବେ ତାଳି ବାଜିବନି, ଯାହା ହେଲେ ବି ମୁଁ ବି ଏଫେକ୍ଟେଡ଼ ହେଇଛି। ଯାହା ହଉ, ଦୁଇ ଜଣ ମିଶି ସଂସାରଟେ ଗଢ଼ିଛୁ ଆଉ ଭଲ ସୁଖର ସଂସାର ଚାଲିଛି। ପୁଣି ଭଗବାନ କ'ଣ କରିବେ ଭବିଷ୍ୟତ, ତଥାପି ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରହିଲେ କିଛି ଅସୁବିଧା ହେବ ନାହିଁ। ସ୍ୱାମୀ ସ୍ତ୍ରୀ ସଂସାର ଗୋଟେ ଏମିତି ଦୁଇଟା ହାର୍ଟ କହିଲେ ଚଳେ। ଗୋଟେ ଜୀବନ ଦୁଇଟା ହାର୍ଟ, ଗୋଟେ ହାର୍ଟ ସିଏ ହେଲେ ଗୋଟେ ହାର୍ଟ ମୁଁ। ତେଣୁ କେହି କାହାକୁ ଛାଡ଼ିକି ବଞ୍ଚି ପାରିବେନି। ଆଉ ଭଲ, ମୋ ପାଇଁ ସବୁବେଳେ ସେ ଲକି। ସେ ଆସିବା ଦିନଠୁ ମୁଁ ଲକି, ବହୁତ କିଛି ଡେଭଲପ୍।
କେଉଁ ନାଟକରେ ଆପଣ ଦୁଇ ଜଣଙ୍କରେ ସ୍ୱାମୀ ସ୍ତ୍ରୀ ହିସାବରେ ପଡ଼ିଛି କି ରୋଲ୍?
ହୁଁ, ପଡ଼ିଛି। ଗୋଟେ ନାଟକ ଥିଲା, ପାପର ବିଚାର ଚାଲିଛି। ସେ ନାଟକରେ ମୁଁ କରୁଥାଏ ଗୋଟେ ପୁଅ ମଝିଆ ଭାଇ କ୍ୟାରେକ୍ଟର। ତା ଦେହରେ ଥାଏ ମୁଁ ବେଦାନ୍ତ ମିଶ୍ର, ସେ ପାର୍ଟଟା ନାଁ ହେଉଛି ବେଦାନ୍ତ ମିଶ୍ର। ସିଏ କରୁଥାଏ ହେଉଛି ଝୁନୁ। ଝୁନା ମାନେ ମୁଁ ଗୋଟେ ବଡ଼ଲୋକିଆ ପୁଅଟେ, ସିଏ ଗୋଟେ ମୋ ଚାକରର ଝିଅଟେ। ସେ ସିଚୁଏସନ୍ଟା ହେଉଛି କ'ଣ, ଭଲ ସିନ୍ଟେ ଥିଲା ତାର ମୋର, ଆଉ ସେଇଠୁ ବି ଲଭ୍ ହେଇଥିଲା। ବିଶେଷ କରି ମୋ ବାପାଙ୍କର ଫାର୍ମ ହାଉସ୍, ବଡ଼ ଫାର୍ମ ହାଉସ୍, ଭଲ ମନ୍ଦ। ମୁଁ ଟିକେ ଭାରି ଅବୁଝା ପୁଅ, ମାନେ ଖାଇ ପିଇବି ଅୟସ କରିବି, ଆଉ କିଛି ବୁଝିବିନି, ମଦୁଆ ମାତାଲି। ଆଉ ଫାର୍ମ ହାଉସ୍ରେ ମୋତେ ଘର ଭଲ ଲାଗେନି। ଘରଟା ସବୁବେଳେ ଜଗନ୍ନାଥ ମନ୍ଦିରରେ ପୂଜା, ମୋତେ ଘର ଭଲ ଲାଗେନି। ସବୁବେଳେ ସେଇ ଠାକୁର, ସବୁବେଳେ ସେଇ ଇଏ, ମୋତେ ଭଲ ଲାଗେନି। ମୁଁ ସବୁବେଳେ ଫାର୍ମ ହାଉସ୍ରେ ବସେ। ଥରେ କ'ଣ ହେଇଛି, ବର୍ଷା ଝଡ଼ ରାତି, ବର୍ଷା ପ୍ରବଳ ହେଉଛି, ଆଉ ମୁଁ ଫାର୍ମ ହାଉସ୍ରୁ ଫେରି ପାରିନି। ମୁଁ ଅଛି, ମୋ ଚାକରଟେ ଅଛି, ତାକୁ ମୁଁ ପଠେଇ, ଯା ଟିକେ ମଦ ନେଇକି ଆସିବୁ, ଆଜି କାହିଁ ଭଲ ଲାଗୁନି, ଘରକୁ ଆଉ ଯାଇ ହେବନି, ଯା ଟିକେ ବିରିୟାନୀ ଆଣିବୁ, ମଦ ଟିକେ ଆଣିବୁ, ମୁଁ ଫାର୍ମ ହାଉସ୍ରେ ଆଜି ଶୋଇଯିବି। କିନ୍ତୁ ତା ବାପ ଯେତେବେଳେ ନ ଫେରିଛି, ଝିଅଟେ ତାକୁ ଖୋଜି ଖୋଜିକା ଓଦା ହେଇକି ଆସିଛି। ତା ବାପ କୁଆଡ଼େ ଯାଇଛି? ବାପ ଯାଇଛି ସେଇ ବର୍ଷାରେ ବି ଓଦା ହେଇ ମଦ ପାଇଁ ଟିକେ। ଝିଅ ଆସିଲା ବେଳେ ଏ ଝିଅକୁ ଦେଖି ଏକ୍ସାଇଟେଡ଼ ହେଇ ସେଇଠି ଝିଅର ଇଜ୍ଜତଟେ ନେଇଯାଉଛି। ତାପରେ ସେଇଠି ବାପ ହେଉଛି ଗୋଟେ ନିଷ୍ଠାପର ଲୋକ, ମୋ ବାପ। ସେ ଗୋଟେ ବାହାଘର କରେଇଛି, କିନ୍ତୁ ସେ ହରିଜନ ଝିଅ ହେଲେ ବି ସେ ମୋ ସହିତ ବାହାଘର ହେଇଛି। ଯାହା ହଉ, ସେଇ ପାର୍ଟଟା ଆମ ଦୁଇ ଜଣଙ୍କୁ ବହୁତ କିଛି ଦେଇଛି, ଆଉ ସେଇ ପାର୍ଟରୁ ହିଁ ଆମେ ଦୁଇ ଜଣ ଯାକ ଆଜି ସଂସାର ଗଢ଼ିଛୁ। ଭଲ।
ସାର୍, ଏବେ ଯେଉଁ ଯାତ୍ରା କଲାବେଳେ ଆପଣ ଆପଣଙ୍କ କୋ ଆର୍ଟିଷ୍ଟ ସହିତ କରୁଥିବେ, ସିଏ ତାଙ୍କ କୋ ଆର୍ଟିଷ୍ଟ ସହିତ କରୁଥିବେ, କେତେବେଳେ ଘରେ ଯାଇକି ନିଜ ନିଜ ଭିତରେ ଡିସ୍କସନ୍ କରିଛନ୍ତି?
ଘରେ ଯାଇକି ଡିସ୍କସନ୍ ଏଇଆ ହେଇଛି ଯେ ଏଇ ପାର୍ଟଟା ଏମିତି କରିବୁନି, ସେମିତି କରିବୁ, ସେ ପାର୍ଟଟା ସେମିତି କରିବୁନି, ଟିକେ ଏମିତି ଗଲେ ଭଲ ହୁଅନ୍ତା। କିନ୍ତୁ ସେମିତି କିଛି ଝଗଡ଼ା ନାହିଁ, କାରଣ କଳାକାର ଜୀବନଟା ହେଉଛି ସେଇଆ। ତେଣୁ ଆମେ ଏଟାକୁ ଅଭିନୟ କରୁଛେ, ଅଭିନୟକୁ ଏଠି ଜୀବନ୍ତ କରୁଛେ। ତାପରେ ଅଭିନୟ ପେଣ୍ଟିଂ ପୋଛିଲା ପରେ, ମେକଅପ୍ ପୋଛିଲା ପରେ ଆମେ ପୁଣି ଆମର ବାସ୍ତବ ଦୁନିଆକୁ ଆମେ ଫେରିଯାଉ। ସେଠି ଇଏ ମୋ ସ୍ତ୍ରୀ, ଇଏ ମୋ ସ୍ୱାମୀ, ଇଏ ମୋ ଭଲ ମନ୍ଦ। ସେତେବେଳେ ଚିନ୍ତା ରହେ, ଆଉ ପେଣ୍ଡେଲ ଚିନ୍ତା ରହେନି। ସେତେବେଳେ ଚିନ୍ତା ରହେ ଆମ ଛୁଆ, ଆମ ଘର, ବାପ ମା କ'ଣ ଖାଇଲେ, କ'ଣ କଲେ, କ'ଣ, ଏଇ ଚିନ୍ତା ରହେ। ସେ ବାବଦରେ କିଛି ଡିସ୍କସ୍ ହୁଏନି, କାରଣ କଳାର ସେଠି କିଛି ନାହିଁ। ଆରେ କଳାର ଗୋଟେ ସ୍ତ୍ରୀ ଲଭ୍ ସିନ୍ କରୁଛି, ତାର ଆଉ ଜଣେ ସ୍ୱାମୀ ହେଉଛି, ମୁଁ ବି ପ୍ୟାଣ୍ଡେଲ ଉପରକୁ ଯାଉଛି, ମୋର ଆଉ ଜଣେ ସ୍ତ୍ରୀ ହେଉଛି, ସେଟା କିଛି ଫିଲିଂ ନେଲେ ଯାତ୍ରା ଜଗତ ହଉ, ଫିଲ୍ମ ଜଗତ ହଉ, ସବୁଥିରେ କଳାକାର ବଞ୍ଚିପାରିବନି। ସେମିତି ହେଲେ କଳା ପରିବେଷଣ କରିପାରିବ ନାହିଁ କୌଣସି ମତେ।
ସାର୍, ଆପଣ ଦୁଇ ଜଣ ଯାକ ଯାତ୍ରାରେ ଅଛନ୍ତି, ଆପଣ ଚାହିଁବେ ବି ଆପଣ ଝିଅକୁ ଯାତ୍ରାକୁ ଆଣିବେ?
ନାଇଁ, ସେ ଟୋଟାଲ ମୁଁ ତ ମାଇନସ୍ କରିଛି ସେ ବାବଦର, କାହିଁକି ନା କଳାକାର ଜୀବନ ସମସ୍ତେ କହନ୍ତି ଫୁଲ ଭଳି, କିନ୍ତୁ ବହୁ କଷ୍ଟ, ଏତେ କଷ୍ଟ। ଭଗବାନ ଦିନକୁ ରାତି, ରାତିକି ଦିନ କଲାବେଳେ ଆମେ ସେଇଟାକୁ ଟୋଟାଲ ଅପୋଜିଟ୍ କରିଦେଉଛେ। ଆମର ଯେଉଁଟା ଦିନ ସେଇଟା ରାତି, ଯେଉଁଟା ରାତି ଆମର ସେଇଟା ଦିନ। ତଥାପି ମୁଁ ଚାହୁଁନି ମୋ ଛୁଆଙ୍କୁ ଏ ଲାଇନ୍ରେ ପୁରେଇବା ପାଇଁ, କାରଣ ଝିଅଟା ବି ଭଲ ପଢ଼ୁଛି, ତୃତୀୟରେ ମେଧାବୃତ୍ତି ପାଇଥିଲା, ପଞ୍ଚମରେ ସ୍କଲାରସିପ୍ ପାଇଛି। ଯାହା ଝିଅଟା ଭଲ ପଢ଼ୁଛି, ତାର ବି ଆଶା କଳା ପ୍ରତି, ତାର ଆଶା ନାହିଁ, କେବେ ବି ତାର କଳା ପ୍ରତି ମନ ନାହିଁ। କାହିଁକିନା ଛୋଟବେଳୁ ବି ଜଣାପଡ଼ିଯିବ ଜଣେ କଳାକାର ଛୁଆ। ମୁଁ ତାକୁ ଯେତେବେଳେ କହେ, ମା ଟିକେ ଚାଲୁନ ଯାତ୍ରା ଆଡ଼େ ବୁଲି ଆସିବ, ନା ନା ଯିବିନି, ମୋ ଟ୍ୟୁସନ୍ ଅଛି, ମୋ ଅମୁକ ଅଛି, ସମୁକ ଅଛି।
ନାଇଁ, କଥାରେ ଅଛି ଡକ୍ଟର ପୁଅ ଡକ୍ଟର, ମାଷ୍ଟରର ପୁଅ ମାଷ୍ଟର, ସେମିତି କଳାକାରର ପିଲା କାହିଁକି କଳାକାର ହେଉନାହାନ୍ତି? ମୁଁ ବହୁତ ଇଣ୍ଟରଭ୍ୟୁ ନେଇଛି, ସମସ୍ତେ କହିଛନ୍ତି ଯେ ନା, ଆମ ପିଲାଙ୍କୁ ଆମେ ଆ ଭିତରେ ଛାଡ଼ିବୁନି।
ତଥାପି ଝିଅ ନହେଲେ ବି ପୁଅ ପ୍ରତି ଟିକେ ଡାଉଟ୍ ଲାଗୁଛି। ପୁଅଟେ ଡାଉଟ୍ ଲାଗୁଛି କାହିଁକି, ସିଏ କଳା ପ୍ରତି ବହୁତ ଆଗ୍ରହୀ। ତେଣୁ କ'ଣ ହେବ ସେଟା ତ ନସିବ ଆପନା ଆପନା, କେହି କହିପାରିବେନି। ଯଦି ତାର ଗାନ୍ଧାର ବିଦ୍ୟା ଥିବ, କଳା ଥିବ, ଆମେ ବି ଅଟକେଇ ପାରିବାନି, ଯାହା ହେଲେ ବି ସେ ଲାଇନ୍କି ପଳେଇ ଆସିବେ। ତାପରେ ଆଜିକାଲି ଛୁଆମାନେ ଯାହା ଚୁଜ୍ କରିବେ ଆମେ ତ ତାକୁ ରିସିଭ୍ କରିବା ହିଁ ବାଧ୍ୟ, କାହିଁକିନା ସମୟ ଆସିଛି ସେଇଆ। ତଥାପି ମୁଁ ଚାହୁଁଛି ଝିଅକୁ ଟିକେ ଅଲଗା ଲାଇନ୍ର ଛାଡ଼ିବା ପାଇଁ, ପୁଅକୁ ଅଲଗା ଲାଇନ୍ର ଛାଡ଼ିବା ପାଇଁ। ଯଦି ସେମାନଙ୍କର ଇଚ୍ଛା ଥିବ କଳା ଲାଇନ୍କି ଆସିବା ପାଇଁ, ତାହେଲେ ଆଉ ମୁଁ କ'ଣ କରିବି? ତଥାପି ପରିସ୍ଥିତି ବାଧ୍ୟ ହେଲେ ବି କିଛି କରିବାର ନାହିଁ। କିନ୍ତୁ ମୋର ଆଶା ଝିଅ ଆସିବନି, ପୁଅ ପ୍ରତି ଟିକେ ଡାଉଟ୍ ଲାଗୁଛି ଆସିପାରେ, କାହିଁକିନା ସିଏ ସବୁବେଳେ କଳାକୁ ଭାରି ଭଲ ପାଉଛି। ଡାଇଲଗ୍ କହିବା, ଗୀତ ଗାଇବା କି ଡ୍ୟାନ୍ସ କରିବା, ତାର ଏ ପ୍ରତି ଦୁର୍ବଳତା ଅଛି। ତଥାପି ମୁଁ ତାକୁ ବ୍ରେକ୍ କରୁଛି, ଦେଖିବା କ'ଣ ହେଉଛି।
ଲାଷ୍ଟ ସାର୍, ଓଡ଼ିଶା ଦର୍ଶକକୁ କ'ଣ କହିବେ?
ଓଡ଼ିଶା ଦର୍ଶକଙ୍କୁ ଏଇଟା କହିବି, କଳା ବିଗତ ଦିନର କଳା ଆଉ ଆଜିର କଳା ବହୁତ ଫରକ ହେଇଛି। ପ୍ରଥମେ ଯେତେବେଳେ ଆମେ ଯାତ୍ରା ପାର୍ଟିକି ଏଣ୍ଟ୍ରି କରୁଥିଲୁ, ସେତେବେଳର ନାଟକ ଏବେର ନାଟକ ବହୁତ ଫରକ ହେଇଛି। ତଥାପି ସମୟ ପରିବର୍ତ୍ତନ ହେବା ସଙ୍ଗେ ସଙ୍ଗେ ନାଟକ ପରିବର୍ତ୍ତନ ହେଉଛି, ସବୁକିଛି ପରିବର୍ତ୍ତନ ହେଉଛି। କିନ୍ତୁ କଳାକାରଙ୍କୁ ଭଲ ପାଆନ୍ତୁ, ଯାତ୍ରା ଦେଖିବାକୁ ଆସନ୍ତୁ, ଯାତ୍ରାର କିଛି ଅଶ୍ଳୀଳ ଜିନିଷକୁ ବିରୋଧ କରନ୍ତୁ, ଯେଉଁଟାକି ଆଜି ଯାତ୍ରା ପାଇଁ କଳଙ୍କିତ ହୋଇକି ଠିଆ ହେଉଛି। ସପୋଜ ରାନୀ ପଣ୍ଡା ଡାକିଲା ବେଳକୁ ଏଠି 2000 ଟିକେଟ୍ ଫିଲ୍ଅପ୍ ହେବା ଜାଗାର ରାନୀ ପଣ୍ଡା ଆସିବ ମାନେ ରାନୀ ରାନୀ 5000 ଟିକେଟ୍ ଫିଲ୍ଅପ୍ ହେଉଛି। ତେଣୁ ଆପଣମାନେ ସମର୍ଥନ କାହିଁକି କରୁଛନ୍ତି? ଯଦି ନାଟକକୁ ଭଲ ପାଉଛନ୍ତି ଆପଣ, ଅଶ୍ଳୀଳକୁ ଯଦି ବିରୋଧ କରନ୍ତେ, ଆଜି କ'ଣ ସମାଜ ଏମିତି ହୁଅନ୍ତା କି? କିନ୍ତୁ ମାଲିକମାନେ ଚାହୁଁଛନ୍ତି ବେପାର, ସେମାନେ ତ ବେପାରକୁ ଦେଖୁଛନ୍ତି ନା, କିଛି କହିବାର ନାହିଁ। ତେଣୁ ଦର୍ଶକଙ୍କୁ ମୋର ଏତିକି ଅନୁରୋଧ, କଳାକୁ ଭଲ ପାଆନ୍ତୁ, କଳାକାରଙ୍କୁ ଭଲ ପାଆନ୍ତୁ, ଆଉ କଳାର କିଛି ନୂତନତ୍ୱ ଆଣିବା ପାଇଁ କିଛି ମେସେଜ ଦିଅନ୍ତୁ, ଯେଉଁଟାକି ଯେଉଁ ମେସେଜ ମାଲିକ ୱିଥ୍ ରାଇଟର, ଡିରେକ୍ଟର ଏମାନଙ୍କ ପାଖରେ ପହଞ୍ଚୁ, ସେମାନେ କିଛିଟା ସୁଧାରିବାକୁ ଚେଷ୍ଟା କରନ୍ତୁ। ଆମକୁ ବି ଖରାପ ଲାଗୁଛି ଆଜିକାଲି ଆଜିର ନାଟକ ଏଇ ପରିସ୍ଥିତିରେ ପହଞ୍ଚିଛି, 3 ଘଣ୍ଟା 3.5 ଘଣ୍ଟାର ନାଟକ, ତା ଭିତରେ ଏମିତି ପରିସ୍ଥିତିରେ ପହଞ୍ଚିଛି ଯେ ଆମେ ବି ନିଜେ ଜାଣିପାରୁନୁ ନାଟକ କ'ଣ ହେଉଛି, ଆଗକୁ କ'ଣ ହେବ। ତେଣୁ ଅଶ୍ଳୀଳଟା ସମସ୍ତଙ୍କୁ ଖରାପ ଲାଗେ। ତେଣୁ ଦୀର୍ଘ ଦିନ ଧରି ପାଲାଠୁ ଆରମ୍ଭ କରି ସଂକୀର୍ତ୍ତନଠୁ ଆରମ୍ଭ କରି ସବୁ ଲୋକକଳାର ମାନ୍ୟତା ପାଇଥିବା ବେଳେ ଯାତ୍ରା ଗୋଟେ କେତେ ବର୍ଷର କଳା, ଏପର୍ଯ୍ୟନ୍ତ ଲୋକକଳାର ମାନ୍ୟତା ପାଉନି। ପାଇବ କେବେ? ଯେବେ ଅଶ୍ଳୀଳତା ଦୂର ହେବ ସେବେ ପାଇବ। କିନ୍ତୁ ଅଶ୍ଳୀଳ ଦୂର ହେବା ପାଇଁ ହେଲେ କେବଳ ଦର୍ଶକ ଭଗବାନ ହିଁ ଦାୟୀ। ସେ ଚାହିଁଲେ ହେବ, ସେ ନ ଚାହିଁଲେ ହେଇପାରିବନି।